ଗଞ୍ଜାମ ଆସୁଛନ୍ତି ତେବେ ସିଦ୍ଧ ଭୈରଭି ମନ୍ଦିର ବୁଲିବା ପାଇଁ ଆଦୌ ଭୁଲିବେନି, କାରଣ ଏଇଠି ଆପଣ ଗୋଟେ ୟୁନିକ୍ ଜିନିଷ ଦେଖିବା ପାଇଁ ଚାହିଁବେ। ମୁଁ କହିବି ଆପଣଙ୍କୁ ଦେଖେଇବେ 108 ଦେବା ଦେବୀଙ୍କ ଆପଣ ମୂର୍ତ୍ତି ପାଇବେ। ପୁରା ଗୋଟେ ସିକ୍ୱେନ୍ସରେ ଆପଣ ଦେଖିପାରୁଥିବେ, ଗୋଟେ ଜୋନ୍ କରାହେଇଛି ଯୋଉଟା ବହୁତ ହି ବ୍ୟୁଟିଫୁଲ ଲାଗିବ। ଏଇ ଟାଇପ୍ର କଲେକ୍ସନ ଆମେ ଆଗରୁ ମଧ୍ୟ ଦେଖିଛେ କୋରାପୁଟର ଶବର ଶ୍ରୀକ୍ଷେତ୍ରରେ। ଆଉ ଜଗନ୍ନାଥ ଆମର ମୁଖ୍ୟ ମନ୍ଦିରରେ ଶୋଭା ପାଉଛନ୍ତି, ତା ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ। କିନ୍ତୁ ଆମେ ବାହାରେ ଯୋଉ 108 ଆପଣଙ୍କୁ ଏଇଟା ଗୋଟିଏ ମାତ୍ର ଜାଗା ଆପଣ ଗଞ୍ଜାମର ଓଡ଼ିଶାର ଗୋଟେ ମାତ୍ର ଜାଗା ଯୋଉଠି ଆପଣ 108 ଦେବାଦେବୀଙ୍କୁ ଗୋଟିଏ ଜାଗାରେ ପାଇବେ। ଆଉ ଆର ଯେମିତି ଭାଇନା ଆମର କହିଲେ, ପ୍ରଥମେ 108 ଦେବାଦେବୀଙ୍କର ଦର୍ଶନ କରିବେ, ତାପରେ ଆପଣ ଜଗନ୍ନାଥଙ୍କର ଦର୍ଶନ କରିବେ, ତାପରେ ସିଦ୍ଧ ଭୈରବୀଙ୍କର ଦର୍ଶନ କରିବେ। ସିଦ୍ଧ ଭୈରବୀଙ୍କର ପୁରୁଣା ମନ୍ଦିର ପଛପଟେ ଅଛି। ଏବେ ବହୁତ ରିସେଣ୍ଟଲି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନ କରାହେଇଛି। ଆପଣ ଦେଖିପାରୁଥିବେ କେତେ କଲରଫୁଲ, କେତେ ବ୍ୟୁଟିଫୁଲ ଅଛି। ଆଉ ମନ୍ଦିର ରିନୋଭେସନ କାମ ମଧ୍ୟ ବାହାରେ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ପ୍ରଥମେ ଆମେ 108 ଦେଖନ୍ତୁ, ଏଇ ଯୋଉ ଜିନିଷଟା କଲେକ୍ସନ କରାହେଇଛି 108 ଦେବୀଙ୍କର ଗୋଟେ କଲେକ୍ସନ। ସବୁ ନାମ ଆପଣ ନିଶ୍ଚୟ ଭିଡ଼ିଓ ଦେଖି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଭାସ୍କର, ଚନ୍ଦ୍ର, ମଙ୍ଗଳ, ବୁଧ, ବହୁତ ଲୋକଙ୍କର ଆଇଡ଼ିଆ ନଥାଏ 108 ଦେବାଦେବୀଙ୍କ ବିଷୟରେ। ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଭଲ ଭାବେ ଦେଖନ୍ତୁ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଆଜି ଭର୍ଚୁଆଲ ଭିଜିଟ୍ କରାଉଛି। ଯେଉଁମାନେ ଏସବୁ ଦୃଶ୍ୟ କେବେ ଦେଖି ନାହାନ୍ତି, କେବଳ ଶୁଣିଥିବେ, ସିଦ୍ଧ ଭୈରବୀରେ 108 ଭଗବାନଙ୍କର ପ୍ରତିମା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନେ ଭର୍ଚୁଆଲ ଭିଜିଟ୍ କରିପାରିବେ ମାତ୍ର ଓଡ଼ିଆ କନେକ୍ଟ ଚ୍ୟାନେଲ ମାଧ୍ୟମରେ। ଆପଣ ଦେଖିପାରୁଥିବେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମନ୍ଦିରକୁ। ଆଉ ଇଏ ଜାଣିଛନ୍ତି ଆମର ନନ୍ଦୀ ମହାଶୟ ଅଛନ୍ତି, ମାନେ ଇଏ ସବୁ ହେଉଛନ୍ତି ଶିବଙ୍କର ବିଭିନ୍ନ ରୂପ, ଯେମିତି ବିରୂପାକ୍ଷ, ଶୈବାଳନାଥ, ପଶୁପତିନାଥ, ଲୋକନାଥ। ଓକେ, ସୋ ଶିବଙ୍କ ସମେତ ବିଷ୍ଣୁଙ୍କ ସମେତ ବିଭିନ୍ନ ଜ୍ୱାଲାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଏସବୁ ମୋତେ ଲାଗୁଛି ଆମମାନଙ୍କ ଭିତରେ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ୟୁଥ୍ ବି ଜାଣିନଥିବେ କେତେ ଗୁଡ଼ିଏ ନାମ ଅଛି। ମଲ୍ଲିକାର୍ଜୁନ, ଅମରେଶ୍ୱର, ମହାବଳେଶ୍ୱର, ବୈଦ୍ୟନାଥ, ଆ ଭିତରୁ ବହୁତ ଗୁଡ଼ିଏ ନାଁ ନିଶ୍ଚୟ ଆପଣ ଶୁଣୁଥିବେ। କାରଣ ମୁଁ ଆପଣଙ୍କୁ କୋରାପୁଟର ସେଠି ଆପଣଙ୍କୁ ଦେଖେଇଥିଲି ଶିବଙ୍କର ବହୁତ ଗୁଡ଼ିଏ ରୂପ, ଆପଣଙ୍କର ମନେ ଥିବ। କେଦାରନାଥ, ଶଶିଭୂଷଣ, ଦେବରାଜ, ଇଏ ସବୁ ଆସିଲା। ବିଷ୍ଣୁଙ୍କର ବି ଏପଟେ ଆପଣ ବହୁତ ରୂପ ପାଇବେ। ଇଏ ଆସିଲା ବରୁଣ, ବାୟୁ, କୁବେର, ବିଶାଳ, ତ ସବୁ ଭଗବାନଙ୍କର ଗୋଟେ କଲେକ୍ସନ ଆପଣ ପାଇପାରିବେ। ଏଇଟା ଗୋଟେ ବହୁତ ହି ଜବରଦସ୍ତ ଜିନିଷ ଆପଣ ଦେଖିବା ପାଇଁ ପାଇବେ ଯଦି ଗଞ୍ଜାମ ଆସୁଛନ୍ତି। ଆଉ ସିଦ୍ଧ ଭୈରଭି ମନ୍ଦିର ମୁଁ ବହୁତ ଦିନ ହେଲା ଟାର୍ଗେଟ୍ କରୁଥିଲି, ଆସିପାରୁନଥିଲି। ଆଉ ଆଜି ଆକ୍ଚୁଆଲି ଆସିକି ଦେଖିଲି ରିନୋଭେସନ୍ କାମ ବାହାରେ ଚାଲିଛି। ଜଗନ୍ନାଥ ମନ୍ଦିର ପୁରା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ବାକି ବାହାର କାମ ଟିକେ ରିନୋଭେସନ୍ ଏବେ ଷ୍ଟାର୍ଟ ହେଇଛି। ଅବଶ୍ୟ ଭିତର ଏରିଆ ବହୁତ ସଫା ଅଛି। ଆଉ ଏଇଟା ଦେଖିକି ଟିକେ ଖୁସି ଲାଗିଲା, ଭିତରେ ଲୋକ ଅଳିଆ ଆବର୍ଜନା କରିନାହାନ୍ତି, ତଥାପି କିଛିଟା ପ୍ଲେଟ୍ ଏସବୁ ପଡ଼ିଛି, ଯେଉଁ ଚା କପ୍। ବାଇ ଦ we, ଆପଣ ଯଦି ଆସୁଛନ୍ତି ପ୍ରଥମେ ଆପଣ ଭିତରେ ପଶିବେ, ସବୁ ଏ 108 ଯେଉଁ ଅଛନ୍ତି ଭଗବାନ ତାଙ୍କର ଦର୍ଶନ କରିବେ। ଆସିଗଲେ ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, ତ ଇଏ ଫାଇନାଲି ଆସିଗଲା। ଇଏ ବହୁତ ଋଷିଙ୍କର ମଧ୍ୟ ଆପଣ ପ୍ରତିମୂର୍ତ୍ତି ଆପଣ ଏଠି ପାଇପାରିବେ। ତ ଫାଇନାଲି ଯେମିତି ଆମର କହୁଛନ୍ତି କି ସମସ୍ତଙ୍କର ଦର୍ଶନ କରିସାରିଲା ପରେ ଆପଣ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିବା ଉଚିତ, ଯାହା ବର୍ତ୍ତମାନ ନୂଆ କରି ତିଆରି ହେଇଛି ସିଦ୍ଧ ଭୈରଭି ମନ୍ଦିରଠାରେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତା ପୂର୍ବରୁ ଦେଖନ୍ତୁ ସ୍ତମ୍ଭ ଅଛି ଆଉ ବ୍ୟୁଟିଫୁଲ ଗାର୍ଡେନ କରାହେଇଛି, ଭେରି ବ୍ୟୁଟିଫୁଲ, ଆପଣ ଦେଖିପାରୁଥିବେ। ଆଉ ଇଏ ରହିଲା ଆପଣଙ୍କର ଜଗନ୍ନାଥ ମନ୍ଦିର, ବ୍ୟୁଟିଫୁଲ ଜଗନ୍ନାଥ ମନ୍ଦିର। ମୁଁ ଆପଣଙ୍କୁ ବାହାରୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭିତରକୁ ଫୋନ୍ ଆଲାଉ ନାହିଁ। ତ ଏବେ ଯିବା ଆମେ ସିଦ୍ଧ ଭୈରବୀଙ୍କ ପାଖକୁ ଯିବା, ଭୈରଭି ମନ୍ଦିରରେ ଦର୍ଶନ କରିବା, ମା ସିଦ୍ଧ ଭୈରଭି। ବାଇ ଦ we, ମନ୍ଦିରଟା ବହୁତ ହି ଚମକୁଛି, ଆପଣ ଦେଖିପାରୁଥିବେ। ମନ୍ଦିର ବୋଧେ ବହୁତ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। ଭାଇନା, ମନ୍ଦିର କେତେ ଦିନ ହେଲା ହେଲାଣି? 10 ଏ କେତେ କଲରିଂ କାମ ବୋଧେ ଏବେ ହେଇଛି ନା କ'ଣ? ହଁ, ସେଥିପାଇଁ ବହୁତ ଗ୍ଲେଜ୍ କରୁଛି। ଓକେ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଆମେ ଯୋଉ ବାଟେ ପଶିଲୁ। ବାହାରେ ବର୍ତ୍ତମାନ ରିନୋଭେସନ କାମ ଚାଲିଛି, ଆଉ ଏପଟେ ବି ରିନୋଭେସନ କାମ ଚାଲିଛି। ଚାଲନ୍ତୁ ଯିବା। କୋଉଟା ବାହାର ପଟେ ନା? ଓକେ, ଆମେ ସାଇଡ୍ ପଟେ ଆସିଲୁ। ଓକେ, ଆପଣ ଦେଖିପାରୁଥିବେ ସିଦ୍ଧ ଭୈରବୀଙ୍କ ପୁରୁଣା ମନ୍ଦିର, ଆର ମଧ୍ୟ ରିନୋଭେସନ ଆଣ୍ଡ ରିଷ୍ଟୋରେସନ କାମ ଷ୍ଟାର୍ଟ ହେଇଗଲାଣି। ଯେହେତୁ ମୋବାଇଲ ଏଠି ବନ୍ଦ ଅଛି, ମୁଁ ଭିତରେ ମାଙ୍କର ଫଟୋ ଦେଖିପାରିବି ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ସମସ୍ତେ ଭକ୍ତଗଣ ଆସୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି। ସେପଟେ ବି ଏପଟେ ମାର୍କେଟ ବିଲ୍ଡିଂର କନଷ୍ଟ୍ରକ୍ସନ କାମ ଚାଲିଛି, ବିଭିନ୍ନ ବିଲ୍ଡିଂର। ତ ଇଏ ହେଲା ଆକ୍ଚୁଆଲି ମେନ୍ ଗେଟ୍।
ଓକେ, ସେଇଟା ବି ଏବେ ଏଣ୍ଟ୍ରାନ୍ସ ଦେଖନ୍ତୁ ଭଙ୍ଗା ହେଇକି କାମ ଚାଲିଛି। ସୋ ଓଭରାଲି କହିପାରିବା ଓଡ଼ିଶାର ସବୁ ମନ୍ଦିର ଗୁଡ଼ିକର ଗୋଟେ ପୁନରୁତ୍ଥାନ ଚାଲିଛି। କିନ୍ତୁ ଅନୁରୋଧ କରିବି ସରକାରୀ କ୍ଷେତ୍ରରେ ଯେଉଁମାନେ ଏସବୁ ପାହ୍ୟା ସମ୍ଭାଳୁଛନ୍ତି, କରପସନରୁ କେମିତି ଦୂରରେ ରୁହନ୍ତୁ। ପ୍ରକୃତ ରାଜକୋଷରୁ ଯେତିକି ପଇସା ଆସୁଛି ସେ ପଇସା ଯେମିତି ଉପଯୁକ୍ତ ବିନିଯୋଗ ହଉ, ଆମର ମନ୍ଦିରର ସୌନ୍ଦର୍ଯ୍ୟକରଣ ହଉ ବା ଭକ୍ତଙ୍କର ୱେଲବିଙ୍ଗ ପାଇଁ କିଛି କନଷ୍ଟ୍ରକ୍ସନ୍ ହଉ। ଓକେ, କିନ୍ତୁ ନିଶ୍ଚୟ ମୁଁ ଓଡ଼ିଶା ସରକାରଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ଏତେ ସୁନ୍ଦର କଲେକ୍ସନ୍ ଏଠି ତାକୁ ଭଲ ଭାବରେ ମେଣ୍ଟେନ୍ କରିକି ରଖିଛନ୍ତି। ତ ଆଉ ଥରେ ଶେଷ ଥର କହିବା ପାଇଁ ଚାହିଁବି, କାରଣ ଆଜି ହେଉଛି ଗଞ୍ଜାମ ଟୁର୍ର ବୋଧେ ମୋର ଥାର୍ଡ଼ ଡେ, ମୋଷ୍ଟ ପ୍ରୋବାବଲି ମୁଁ କାଲି ପଳେଇବି ଭୁବନେଶ୍ୱର। କିନ୍ତୁ ଆପଣମାନେ ଯଦି ନେକ୍ସଟ ଗଞ୍ଜାମ ଟୁର୍ ଆସୁଛନ୍ତି, ସିଦ୍ଧ ଭୈରବୀକୁ ନିଶ୍ଚୟ ନିଜ ବକେଟରେ ରଖିବେ, କାରଣ ଯେଉଁମାନେ ଟିକେ ଭକ୍ତି ଶ୍ରଦ୍ଧାଳୁ, ଭଗବାନଙ୍କର ଟିକେ ଆଶା ପ୍ରତି ତାଙ୍କର ଆଶୀର୍ବାଦ ପ୍ରତି ତାଙ୍କର ସବୁବେଳେ ଆଶା ଥାଏ, ସେମାନେ ନିଶ୍ଚୟ ଭଲ ପାଇବେ ଏଇ ଟାଇପ୍ର ଜାଗାକୁ। ଆଉ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ଯେଉଁମାନେ ଆସିନାହାନ୍ତି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେମିତି ହେଲେ ଥରେ ଆସନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓ, ତାକି ଏଇ ଯେଉଁ ୟୁନିକ୍ ଜିନିଷ ଅଛି, ୟୁନିକ୍ ସ୍ପଟ୍ ବିଷୟରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଜାଣନ୍ତୁ ଏବଂ ଏ ଟୁରିଜିମ୍ ସ୍ପଟ୍ର ଏକ ପ୍ରଚାର ପ୍ରସାର ବହୁତ ଭଲ ଭାବରେ ହଉ। ତ ଆପଣମାନେ ଆସନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଲାଗିଲା, ଏ ଜାଗା କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ବସେଇବେ, କମେଣ୍ଟରେ କହିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରୁଥିବେ, ଆଉ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଟିକେ ଲାଇକ୍ ସେୟାର ମଧ୍ୟ କରିଦେଉଥିବେ। ଦେଖା ହେବା ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ବାଏ ବାଏ।